ରହିଛି ଖିଚିଙ୍ଗର ଐତିହାସିକ ଜାଗର ଯାତ୍ରା, ଯାହାକି ଏହି ଖିଚିଙ୍ଗର ଐତିହାସିକ ଜାଗର ଯାତ୍ରା ବେଶ ପ୍ରସିଦ୍ଧ ଏବଂ କୋଭିଡ଼ର କଟକଣା 2 ବର୍ଷ ଥିବାବେଳେ ଏ ବର୍ଷ ସମସ୍ତେ ଯାହା ଆଶା କରିଛନ୍ତି ଜାଗର ଯାତ୍ରା ଏଥର ଖୁବ୍ ସୁରୁଖୁରୁରେ ହେବ ଏବଂ କିଛି ଲୋକଙ୍କ ଗହଳି, ଭକ୍ତଙ୍କ ଅନେକ ଗହଳି ରହିବ। ତ ଆମେ ଆଜି ଅଛୁ ଐତିହାସିକ ପୀଠ ଖିଚିଙ୍ଗରେ ଅଛୁ, ଯାହାକି ଆପଣ ମୋ କ୍ୟାମେରା ପର୍ସନ କହିବି ଟିକେ ମନ୍ଦିରର ଟିକେ ଦୃଶ୍ୟ ଦେଖେଇବେ, ମା କିଚକେଶ୍ୱରୀ ମନ୍ଦିର ଟିକେ ଦୃଶ୍ୟ ଦେଖେଇବେ। ଯେଭଳି ଏ ହେଉଛି ସମ୍ପୂର୍ଣ୍ଣ ଭାବରେ କଳା ମୁଗୁନି ପଥର ନିର୍ମିତ ମନ୍ଦିର, ଯାହାକି ଏହି ପର୍ବ ଯେଉଁ କୁହାଯାଏ ମହାଶିବରାତ୍ରି ପର୍ବ, ଏଠାରେ ଗୋଟେ ବିଶେଷତ୍ୱ ରହିଛି, ଅନେକ ଭକ୍ତଙ୍କ ସମାଗମ ହୁଏ ଏବଂ ଯାହା ଜାଗର ଦିନ କହିବା ଯଦି ଜାଗର ଦିନର ପରିଲିଖିତ ଯେଉଁ ରହିଛି, ଜାଗର ଦିନ ଅନେକ ଭିଡ଼ ରହିବା ସତ୍ତ୍ୱେ ମାନେ 10 ଦିନ ମେଳା ଲାଗି ରହିଥାଏ। ତ ଆମେ ଆମ ସହିତ ପୂଜକ ଅଛନ୍ତି, ତାଙ୍କୁ ପଚାରିବା ଏହି କାହିଁକି ମାନେ ଜାଗରରେ କ'ଣ ପାଇଁ ଏହି ଭିଡ଼ ଲାଗି ରହିଥାଏ ଖିଚିଙ୍ଗରେ। ନନା, ଫୋକସ୍ ପ୍ଲସ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ କ'ଣ କହିବେ, ଯେତେବେଳେ ମହାଶିବରାତ୍ରି ଜାଗରକୁ ଖିଚିଙ୍ଗର ବିଶେଷତ୍ୱ ଜାଗର ରୂପେ ପାଳନ କରାଯାଏ, ତ କ'ଣ ରହିଛି ବିଶେଷତ୍ୱ?
ମା କିଚକେଶ୍ୱରୀ ହେଲେ ମୟୂରଭଞ୍ଜ ଅଧିଷ୍ଠାତ୍ରୀ ଦେବୀ। ମା କିଚକେଶ୍ୱରୀ ପୀଠରେ ପାର୍ଶ୍ୱରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବ ମନ୍ଦିର ଅବସ୍ଥିତ ରହିଛି। ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କର ମହାଶିବରାତ୍ରି ଜାଗର ମେଳା ଏହା 100 ବର୍ଷରୁ ଉର୍ଦ୍ଧ୍ୱର ବଡ଼ ମେଳା ଏବଂ ଏହା ଐତିହାସିକ ମେଳା କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ମହାଶିବରାତ୍ରି ଜାଗର ଦିନ ସାଧାରଣତଃ ସମସ୍ତ ମନରେ ଉତ୍ସୁକ ଥାଏ ଯେ ଉପବାସ ରହିବେ ଏବଂ ଶିବଙ୍କୁ ଦର୍ଶନ କରିବେ ଏବଂ ଦୀପ ପ୍ରଜ୍ୱଳନ କରିବେ। ଏହା ସମସ୍ତ ମନରେ ଗୋଟେ ଭରସା, ଆଶା ଭରସା ଥାଏ, ଯାହାକି ଗୋଟେ ବର୍ଷର ମନସ୍କାମନା ବା ମନର ଯେଉଁ ଆବେଗ ଥାଏ ତାହା ଠାକୁରଙ୍କ ପାଖରେ ପ୍ରକାଶ କରିବେ ଏବଂ ନିଜର ମନୋବାଞ୍ଛା ପୂର୍ଣ୍ଣ ପାଇଁ ଉପବାସ ରହିବେ। କିନ୍ତୁ ମା କିଚକେଶ୍ୱରୀ ପୀଠରେ ଯେଉଁ ଶିବରାତ୍ରି, ମହାଶିବରାତ୍ରି ଯେଉଁ ମେଳା ଅନୁଷ୍ଠିତ ହୁଏ, ଏହାର ସ୍ୱତନ୍ତ୍ର ବିଶେଷତ୍ୱ ଏହା ଯେ ଆମର ଏଠାରେ ମହାଦୀପ ଭୋର 3ଟାରୁ 4ଟା ପରେ ମହାଦୀପ ଉଠେ, ଯାହାକି ଲକ୍ଷାଧିକ ଲୋକଙ୍କର ସମାଗମ ହୋଇଥାଏ ଏବଂ ରାତି ସାରା ଭକ୍ତମାନେ ଖୁବ୍ ଆବେଗର ସହିତ ଦୀପ ପ୍ରଜ୍ୱଳନ କରି ରହିଥାନ୍ତି ଏବଂ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ଠାରେ ସହସ୍ର କୁମ୍ଭାଭିଷେକ ପୂଜା ଅନୁଷ୍ଠିତ ହୁଏ ଏବଂ ଏ ପୂଜାରେ ସବ୍ କଲେକ୍ଟର ବା ଉପଜିଲ୍ଲାପାଳ କରଞ୍ଜିଆ ବା ଟ୍ରଷ୍ଟି ଖିଚିଂ ମନ୍ଦିର ସସ୍ତ୍ରୀକ କର୍ତ୍ତା ଓ କର୍ତ୍ରୀ ଭାବରେ ପୂଜାରେ ବସି ପୂଜା ସମାପନ କରିଥାନ୍ତି ଏବଂ ପୂଜା ସମାପନ ପରେ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାଦେବଙ୍କ ସମ୍ମୁଖରେ ମହାଦୀପ ଉଠେ ଏବଂ ଯେହେତୁ ମାଆଙ୍କ ମନ୍ଦିର ରହିଛି, ତେଣୁ ମାଆଙ୍କ ମନ୍ଦିରକୁ ମଧ୍ୟ ଆମ ସ୍ୱତନ୍ତ୍ର ସେବାୟତ ଦ୍ୱାରା ମହାଦୀପ ମାଆଙ୍କ ମନ୍ଦିର ଉପରେ ଉଠି ଦୀପ ଜଳିଥାଏ ଏବଂ ବହୁ ଲୋକ କେବଳ ମାଆଙ୍କ ମନ୍ଦିର ଉପରକୁ, ଏଡ଼େ ବଡ଼ ମନ୍ଦିର ଉପରେ କିନ୍ତୁ ମହାଦୀପ ଉଠିବ ସେ ଦେଖିବା ପାଇଁ ବହୁତ ଭକ୍ତଙ୍କ ମନରେ ଉତ୍ସୁକ ଥାଏ। ତେଣୁ ପ୍ରାୟ ଅର୍ଦ୍ଧାଧିକ ଲୋକ ଅପେକ୍ଷା କରିଥାନ୍ତି କେତେବେଳେ ମହାଦୀପ ଉଠିବେ ଏବଂ ଠାକୁରକୁ ମୁଣ୍ଡିଆ ମାରି ନିଜର ମନସ୍କାମନା ଜଣାଇ ଘରକୁ ଫେରିଥାନ୍ତି।
ଯେଭଳି ଭାବରେ ଆମକୁ ଯେଉଁ କହୁଥିଲେ କି ଯାହା ମହାଦୀପ କଥା କହୁଥିଲେ, ମହାଦୀପ ଯାହା ଭୋର 3ଟା ବେଳେ ଉଠିଥାଏ ଏବଂ ଯେଉଁ ରହିଛି ପାଖାପାଖି 100 ଫୁଟର ମନ୍ଦିର ଉପରକୁ ଯେଉଁ ମହାଦୀପ ଉଠେ, ମହାଦୀପ ଦେଖିବା ପାଇଁ ଅନେକ ଭକ୍ତଙ୍କର ସ୍ୱ ରହିଥାଏ। ଏବଂ ମୁଁ ବର୍ତ୍ତମାନ ବି କହିବି, ଦେଖନ୍ତୁ ବର୍ତ୍ତମାନ ପର୍ଯ୍ୟଟନ ଋତୁ ଚାଲିଥିବା ବେଳେ ଭକ୍ତମାନେ ମଧ୍ୟ ବର୍ତ୍ତମାନ ଭିଡ଼ ରହୁଛନ୍ତି, କାରଣ ଏହା ହେଉଛି ବିଶ୍ୱର ଏକମାତ୍ର ମନ୍ଦିର ଯାହାକି ସମ୍ପୂର୍ଣ୍ଣ ଭାବରେ କଳା ମୁଗୁନି ପଥରରେ ଏହି ମନ୍ଦିର ନିର୍ମାଣ କରାଯାଇଛି। ତ ଏହି ମନ୍ଦିରକୁ ପାଖାପାଖି ବହୁତ ପୁରୁଣା ମନ୍ଦିର, ଯାହାକି ଖ୍ରୀଷ୍ଟାବ୍ଦ 920 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କରାଯାଇଥିଲା। ତ ଯେହେତୁ ଏହି ମନ୍ଦିରର ହେଉଛି ଦୁଇଟି ପର୍ବ, ଯାହାକି ଦୁର୍ଗା ପୂଜା ସମୟରେ ମଧ୍ୟ ଭକ୍ତଙ୍କର ଅନେକ ଭିଡ଼ ରହିଥାଏ ଏବଂ ଯାହା ମହାଶିବରାତ୍ରି କଥା ଯାହା କହୁଥିଲା, ଯାହା ମାସେ ରହିଛି ଏହି ମନ୍ଦିର, ତ ଭିଡ଼ ଅନେକ ରହିଥାଏ। ତ ମୁଁ ବର୍ତ୍ତମାନ ଟିକେ କହିବି, ମୋ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାନ୍ତୁ କିଭଳି ଭାବେ ଭକ୍ତମାନେ ରହିଛନ୍ତି, ଏ ଭକ୍ତମାନେ କିଭଳି ଆସୁଛନ୍ତି ବାହାରୁ, ଅନେକ ରାଜ୍ୟରୁ ବାହାରୁ ଦର୍ଶନ କରୁଛନ୍ତି। ଟିକେ କ୍ୟାମେରା ପର୍ସନକୁ କହିବି ଟିକେ ଦେଖାନ୍ତୁ ସେ ଚିତ୍ର କିଭଳି ରହିଛି। ଆପଣ ଦେଖୁଛନ୍ତି ଯେ ଭକ୍ତମାନେ କେତେ ବାହାରୁ ଆସୁଛନ୍ତି। ଏଇ କେଉଁଠୁ ଆସିଥିଲେ ଆଜ୍ଞା?
टाटानगर जुगसलाई।
जुगसलाई। फर्स्ट टाइम आया था?
हाँ।
क्या बोला वो मंदिर के बारे, क्या बोला, बोलो।
उड़िया में बोला, उनको पता ही नहीं चला।
हिंदी में बोलो।
हम लोग हिंदी है।
हाँ, हिंदी में बोलो।
उड़िया नहीं जानते हैं।
हिंदी में बोलो।
बहुत अच्छा है मंदिर तो।
बहुत अच्छा है।
हाँ, हम लोग पहली बार आ रही है मतलब मंदिर में।
पहली बार आ रहे हैं।
ଆପଣ ଶୁଣୁଛନ୍ତି କି ସେ ପ୍ରଥମ ଥର ପାଇଁ ଏହି ମନ୍ଦିରକୁ ଆସିଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି।
और दोबारा आने का कोशिश करेंगे।
ପ୍ରଥମ ଥରକୁ ଆସୁଛନ୍ତି, ଏହି ମନ୍ଦିର ଦର୍ଶନ କରି କହୁଛନ୍ତି ବହୁତ ସୁନ୍ଦର ମନ୍ଦିର ଲାଗୁଛି, ବହୁତ ସୁନ୍ଦର ଭାବରେ ଏହି ମନ୍ଦିର ଦେଖୁଥିଲେ। ମୁଁ ପୁଣି ଥରେ କହିବି, କ୍ୟାମେରା ପର୍ସନକୁ ଟିକେ ଦେଖାନ୍ତୁ ସେ ମନ୍ଦିର, ଟିକେ ଉପରୁ ତଳକୁ କରିକି କ୍ୟାମେରା ଦେଖାନ୍ତୁ ସେ ମନ୍ଦିରର ରହିଛି କିଭଳି। ଇଏ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଏହି ମନ୍ଦିର କଳା ମୁଗୁନି ପଥର ନିର୍ମାଣ କରାଯାଇଛି, ଯାହାକି ବିଶ୍ୱର ଏକମାତ୍ର ମନ୍ଦିର ରହିଛି। ଏହା କଳା ମୁଗୁନି ପଥର ନିର୍ମାଣ କରିଛି। ସେତେବେଳେ ନା ଥିଲା କୌଣସି ମେସିନ୍। କେତେ ସୂକ୍ଷ୍ମ ଭାବରେ କାରୁକାର୍ଯ୍ୟ ହେଇଛି ଏହି ମନ୍ଦିର। ମନ୍ଦିରର ସୁନ୍ଦରତା ଦେଖି ଏହାକୁ ଅନେକ ଭକ୍ତଙ୍କର ସୁଅ ଛୁଟେ। ଏହି ମନ୍ଦିରକୁ ଅନେକ ଭକ୍ତ ଏଠାରୁ ଆସି ଦର୍ଶନ କରିଥାନ୍ତି। ଆପଣ ଯାହା ମୁଁ ଅନେକ ସୂଚନା ଦେଉଛି, ଯାହା ଏହା ମହାଶିବରାତ୍ରି କଥା ମୁଁ ଯେଉଁ କହୁଥିଲି, ମହାଶିବରାତ୍ରି ଜାଗରରେ ଏଠାରେ ଅନେକ ଭକ୍ତଙ୍କ ସମାରୋହ ରୁହେ ଏବଂ 10 ଦିନ ଧରି ମେଳା ଲାଗି ରୁହେ। ମେଳା ଦେଖିବା ପାଇଁ ଅନେକ ରାଜ୍ୟ ବାହାରୁ ଆସି ଏଠାରେ ଭିଡ଼ ଲଗାଇଥାନ୍ତି ଏବଂ କିଛି ରାଜ୍ୟ ବାହାରୁ ମଧ୍ୟ ଏଠାରେ ଦୋକାନୀମାନେ ଆସି ତାଙ୍କର ପସରା ମେଲିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ଖିଚିଂରୁ ଅଭିଷେକ ପାଣିଗ୍ରାହୀ, ଫୋକସ୍ ପ୍ଲସ୍।